ପିଲାମାନେ, ସାଂସ୍କ୍ରିଟର ତ ଭିଡ଼ିଓ ଅପଲୋଡ଼ କରିସାରିଛି ମୁଁ। ହିନ୍ଦୀ ପିଲାମାନଙ୍କ ପାଇଁ କିଛି ବି ଭିଡ଼ିଓ ଅପଲୋଡ଼ ହେଇନି। ତ ହିନ୍ଦୀ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଦୋହେ ପଢ଼ିବା, ଯାହାକୁ କବୀର ଦାସ ଲେଖିଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭଲ ଭାବରେ ବୁଝେଇଦେବି। ବହୁତ ଜଲ୍ଦି କିଛି ମିନିଟ୍ ଭିତରେ ଆମେ ଏଇ ବିଷୟବସ୍ତୁକୁ ପୁରା କମ୍ପ୍ଲିଟ୍ କରିଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ତ ପିଲାମାନେ, ଦେଖିପାରୁଥିବେ କବୀର ଦାସଙ୍କ ପରିଚୟ। ଭଲ ଭାବରେ ଯଦି ଆଗରୁ ପଢ଼ିଥିବେ ତ ବହୁତ ବଢ଼ିଆ କଥା। ଏହା ଭିତରୁ ଯେଉଁ ପଏଣ୍ଟ ରହିଛି, ତାକୁ ମନେ ରଖିଦେବେ, ଠିକ୍ ଅଛି? ଆମେ ବୁଝି ନେବା ତାର ଯେଉଁ ଲେଖକ ପରିଚୟ ଅଛି। ଭଲ ଭାବରେ ବୁଝିବା ପାଇଁ ଆପଣମାନେ ନିଜେ ଚେଷ୍ଟା କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ସାଙ୍ଗେ ସାଙ୍ଗେ ଲେଖିଦେବେ କମେଣ୍ଟ ବକ୍ସରେ। ତ ଦୋହେକୁ ଦେଖିବା ଏବେ, ଭଲ ଭାବରେ ବୁଝି ନେବା। ଏ ଦୋହେ ଟପିକ୍ରୁ ଯଦି ବି କୌଣସି MCQ ଆସିଲେ ଆପଣ ଯେମିତି ଆଟେଣ୍ଡ କରିବେ ଏବଂ ସେଥିରେ ପୁରା କରେକ୍ଟରୁ କରେକ୍ଟ ହେବ, ସେଇଭଳି ଭାବରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି। ତା ସହିତ ଲଙ୍ଗ କୋଶ୍ଚିନ୍ ଆସିଲେ ଏହାକୁ ଆପଣ ଆଟେଣ୍ଡ କରିପାରିବେ ଏବଂ ନିହାତି 3 ମାର୍କ, 4 ମାର୍କ ଯଦି ଫୁଲି ଲେଖିଦେଲେ 5 ମାର୍କ ଆରାମରେ ପାଇପାରିବେ। ଦେଖନ୍ତୁ, କିଛି ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ ବହୁତ ଭଲରେ ବୁଝେଇ ଦେଉଛି। ଦେଖ, ସାଚ ବରାବର ତପ ନାହିଁ, ଝୁଟ ବରାବର ପାପ। ଏହାର ପ୍ରଥମ ଧାଡ଼ି ରହିଲା, ଅର୍ଥାତ୍ ସତ୍ୟ ବରାବର ବା ସତ୍ୟ ସମାନ ତପସ୍ୟା କିଛି ନାହିଁ। ବରାବର ପାପ ମାନେ ସବୁଠାରୁ ବଡ଼ ପାପ ହେଉଛି ଆମର ଝୁଟ ବା ମିଛ କଥା କହିବା, ମିଥ୍ୟାବାଦୀ ହେବା। ଯାକେ ହୃଦୟ ସାଞ୍ଚ ହେ ତାକେ ହୃଦୟ ଆପ। ଆପ ମାନେ ଏଠି ଭଗବାନଙ୍କୁ ବୁଝେଇଛି। ତ ତାଙ୍କ ହୃଦୟରେ ରହିଥାନ୍ତି, ବିରାଜମାନ କରିଥାନ୍ତି ଭଗବାନ। କାହାଙ୍କ ହୃଦୟରେ? ଯାହାଙ୍କ ହୃଦୟରେ ଆଉ ଯାହାଙ୍କ ମୁଖରେ ସତ୍ୟ ବଚନ ରହିଥାଏ। ଲେଖାଯାଇଛି ସେଥିପାଇଁ ଯାକେ ହୃଦୟ ସାଞ୍ଚ, ଯାହାର ହୃଦୟରେ ସତ୍ୟ କଥା ରହିଛି ଆଉ ସତ କଥା ସବୁବେଳେ କହିଥାଏ, ମିଥ୍ୟାବାଦୀ ହୋଇନଥାଏ, ତାଙ୍କ ହୃଦୟରେ ଭଗବାନ ବିରାଜମାନ କରନ୍ତି ବୋଲି ଏଠି ଲେଖାଯାଇଛି। ନେକ୍ସଟ ଧାଡ଼ିରେ କ'ଣ ଦେଇଛି? जो तोके कांटा बोवे ताहे बोए तू फूल, तोको फूल को फूल है बाके है त्रिशूल। That means ଏହାର ଅର୍ଥ ଆମେ କହିପାରିବୁ, ତୁମର ଅଶୁଭ ଚିନ୍ତା କରୁଛି, ତା ପାଇଁ ତୁମେ ଶୁଭ କାମନା କର ବା ମଙ୍ଗଳ କାର୍ଯ୍ୟ କର। କାହିଁକି? ଯେହେତୁ ଆପଣ ଫୁଲ ବିଛାଇଛନ୍ତି ବା ମଙ୍ଗଳ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ତାହା ଫୁଲ ସଦୃଶ ହେବ ଏବଂ ଅନ୍ୟ ପାଇଁ ତା ପାଇଁ କ'ଣ ହେଇଯିବ? ତ୍ରିଶୂଳ ହେଇଯିବ, ଅମଙ୍ଗଳ ହେଇଯିବ। ଧୀରେ ଧୀରେ ରେ ମନା ଧୀରେ ଧୀରେ ସବୁକୁଛ ହୋଏ, ମାଲି ସିଞ୍ଚେ ସୋ ଘଡ଼ା ଋତୁ ଆଏ ଫଲ ହୋଏ। ଏହାର ଅର୍ଥ ହେଇଗଲା ଧୀରେ ଧୀରେ ସବୁକିଛି ହୋଇଥାଏ। ଆମର ଯଦି କିଛି ବି କାର୍ଯ୍ୟ ହେବା ପାଇଁ ରହିଛି, ଆମେ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା। ଯେଭଳି ଭାବରେ ମାଳି ଶହେ ଶହେ କଳସୀର ପାଣି ବି ଢାଳିଥାଏ, ଗଛ ଋତୁ ଆସିବା ପରେ ହିଁ ଫଳ ହୋଇଥାଏ। ତେଣୁ ଆମର ଅପେକ୍ଷା କରିବାକୁ ପଡ଼ିବ, ସମୟ ଆସିଲେ ହିଁ ତା'ର ସଫଳତା ବା ତା'ର ଫଳ ଆମେ ଭୋଗ କରିପାରୁ। ଠିକ୍ ଅଛି? ତ ଆରାମରେ ଏଠି ବୁଝିପାରୁଥିବେ, ଆଉ କିଛି ବି ଡାଉଟ୍ ରହିନଥିବ। ବିଷୟଟାକୁ ମୁଁ ଏବେ ପଢ଼ିଲି ନା, ସେ ଗୀତଟାକୁ ମଧ୍ୟ ପକାଇଦେବ। କାହିଁକି ନା ଗୋଟେ ଗୋଟେ ଧାଡ଼ି ଏଠି ପିଲାମାନେ ଗୋଟେ ଗୋଟେ ଧାଡ଼ି ପୁରା ପକାଇ ଦେଇଥିବ। ଧୀରେ ଧୀରେ ରେ ମନା ଧୀରେ ଧୀରେ ସବୁକିଛି ହୁଏ, ମାଲି ସିଞ୍ଚେ, ଏଠି ସୋ ଘଡ଼ା ପକାଇ ଦେଇଥିବ, ଏଠି ଡ୍ୟାସ୍ ବର୍ଣ୍ଣ ଦେଇଦେଇଥିବ। ଏଇଭଳି ଭାବରେ ମଧ୍ୟ ପୁରା total direct to direct line ମଧ୍ୟ ଦେଇଦେଉଛି। ଠିକ୍ ଅଛି? କିଛି ସମୟ ଭିତରେ ଏହାକୁ ମଧ୍ୟ କମ୍ପ୍ଲିଟ୍ ବୁଝେଇ ଦେଉଛି, ଯାହାଫଳରେ କି ଏଇ ବିଷୟରୁ ଯାହା ବି ସର୍ଟ କୋଶ୍ଚିନ୍ ଆସିବ, MCQ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, ତାକୁ ଆଟେଣ୍ଡ ନିହାତି ଭାବରେ କରିପାରିବ, 100% କରିପାରିବ ଆଉ ଭଲ ମାର୍କ ମଧ୍ୟ ରଖିପାରିବେ। ଦେଖିବ, ଏକ୍ଜାମ୍ ବହୁତ ବଢ଼ିଆ ହେବ। ସତ୍ୟ ହମେଶା ମହାନ ହୋଇଥାଏ। ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ସତ୍ୟ ବଚନ ବା ସତ କଥା କହିବା। संसार में सत्य के समान तपस्या या ज्ञान नहीं। ସବୁଠାରୁ ବଡ଼ ଜ୍ଞାନ ଆଉ ବଡ଼ ତପସ୍ୟା ହେଉଛି ସତ୍ୟ କଥା। ତାପରେ ଦେଖନ୍ତୁ, उसी प्रकार झूठ या मिथ्या का बराबर या बुरा काम नहीं। ଓଡ଼ିଆ ଅର୍ଥ ଆମେ କହିଲେ ଯେଉଁ ଝୁଟ ଅଛି ବା ମିଥ୍ୟା ଅଛି, ସବୁଠାରୁ ବଡ଼ ପାପ ହେଉଛି ମିଥ୍ୟା କହିବା, ମିଛ କହିବା। ସବୁଠାରୁ ବଡ଼ ପାପ ମୁଣ୍ଡଉଛି ବୋଲିକି ଆମେ କହିପାରିବା। ନେକ୍ସଟ ଲାଇନ୍ ହେଉଛି जिसके हृदय में सत्य का निवास होता है, अर्थात जो हमेशा सच बोलता है, उसका हृदय निर्मल होता है। किसका हृदय निर्मल होता है? जो सत्य वचन बोलता है। पाप रहित है माने पाप ରହିନଥାଏ। उसके निर्मल हृदय में भगवान विराजमान करते हैं। ତ ଭଗବାନ ବିରାଜମାନ କରିଥାନ୍ତି କାହା ପାଖରେ ନା ଯାହାର ହୃଦୟ ନିର୍ମଳ ଅଟେ ଏବଂ ଯିଏ ସତ୍ୟ କହିଥାଏ। ଅର୍ଥାତ୍ सत्यवादी का भगवान को दर्शन मिलता है। ଯିଏ ସତ୍ୟବାଦୀ ହୋଇଥାଏ ନା, ତାଙ୍କର ଭଗବାନଙ୍କର ଦର୍ଶନ ମିଳିଥାଏ। वो महान होते हैं, ସିଏ ମହାନ ଅଟନ୍ତି ଯିଏ ସତ୍ୟ କହନ୍ତି। तत्वदर्शी होते हैं, ସିଏ ତତ୍ତ୍ୱଦର୍ଶୀ ଅଟନ୍ତି। समाज सत्यवादी का आदर करता है, पापी का अनादर करता है। ଏଠି ପ୍ରଶ୍ନ ଆସିପାରିବ ସର୍ଟ କୋଶ୍ଚିନ୍ରେ, କାହାର ଆଦର ହୋଇଥାଏ ନା ସତ୍ୟବାଦୀର। କାହାର ଅନାଦର ହୋଇଥାଏ, କାହାକୁ ଅସମ୍ମାନ ମିଳିଥାଏ? ପାପୀ ଲୋକଙ୍କୁ ଅନାଦର ପୃଥିବୀ ପୃଷ୍ଠରେ ମିଳିଥାଏ। ବହୁତ କମ୍ ସମୟ ଭିତରେ ମୁଁ ଏ ବିଷୟବସ୍ତୁକୁ କମ୍ପ୍ଲିଟ୍ କରିଦେଉଛି। ତାପରେ ଯେଉଁ ନେକ୍ସଟ ବିଷୟ ଅଛି ନା, ତାକୁ ଆମେ ଆଣିବା ପାଇଁ ଚେଷ୍ଟା କରିବା। सत्य है, प्रामाणिक है कि अच्छे काम करने वालों को अच्छा फल मिलता है। ତ ଏହା ମଧ୍ୟ ପ୍ରମାଣିତ ବା ପ୍ରୁଭ୍ ହେଇଯାଇଛି ଯେ ଯିଏ ଭଲ କାମ କରିଥାଏ, ତା ପାଇଁ अच्छा ଫଳ ବା ଭଲ ରେଜଲ୍ଟ ମିଳିଥାଏ। और बुरा काम करने वाले को बुरा फल मिलता है। ବୁରା ଯିଏ କରିଥାଏ, ଭୁଲ କରିଥାଏ, ତାର ନିହାତି ଭାବରେ ତାର ଖରାପ ଫଳ ମିଳିଥାଏ। ଅର୍ଥାତ୍ सभी को कर्म के अनुसार फल मिलता है, यानी कि भुगतना पड़ता है। ଅନୁସାରେ ଆମକୁ ଫଳ ମିଳିଥାଏ। जैसे करनी वैसे भरनी। ଯେଭଳି ଭାବରେ ଆମେ କରିବା, ସେଇଭଳି ଭାବରେ ପାଇବା। कबीर के कहने का अर्थ है, जो तेरे रास्ते पर कांटा बोता है, अर्थात तुम्हारा तेरी बुराई करता है, तुम उसके रास्ते पर फूल बिछा दो, अर्थात तुम उसकी भलाई करो। ଯିଏ ତୁମ ପାଇଁ ଖରାପ କାର୍ଯ୍ୟ କରୁଛି, ଯିଏ କଣ୍ଟା ବୋହୁଛି ମାନେ ଯିଏ ଖରାପ କାର୍ଯ୍ୟ କରୁଛି ତୁମ ପାଇଁ, ତୁମେ ତାଙ୍କର ରାସ୍ତାରେ ଫୁଲ ବିଛାଇ ଦିଅ, ଅର୍ଥାତ୍ ତାର ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ଏହାଦ୍ୱାରା ତୁମର କ'ଣ ହେବ? ଅର୍ଥାତ୍ नतीजा यह निकलती आएगी, तुम्हारी अच्छाई से उन्हें अच्छा फल मिलेगा। ତୁମର ଭଲ କାର୍ଯ୍ୟ ଦ୍ୱାରା ତାକୁ ଭଲ ଫଳଟି ମିଳିବ। उसकी बुराई करने से उसको बुरा फल मिलेगा। ଯେହେତୁ ସେ ବୁରାଇ କରିଛି, ତା ନିଜ ପାଇଁ ହିଁ ତାର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। मतलब हुआ कि अच्छा काम करो और अच्छा फल पाओ। ତୁମେ अच्छा କାମ କର ବା ଭଲ କାମ କର ଏବଂ ଭଲ ଫଳ ପାଅ, ଭଲ ରେଜଲ୍ଟ ପାଅ। ତ ବହୁତ ଭଲ ଭାବରେ ଆମେ ପାଠ ପଢ଼ିବା ଏବଂ ଭଲ ରେଜଲ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ଏଭଳି ଭାବରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରେ ଆପଣ PDF ପାଇପାରିବେ ଏବଂ ବହୁତ ଭଲ ଭାବରେ ଆପଣ କୋଶ୍ଚିନ୍ ମଧ୍ୟ ପଚାରିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।